ରାଧେ ରାଧେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ଶୁଭ ହଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ବି ଭଲରେ ରଖନ୍ତୁ, ଏତିକି ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ଆପଣ ପୂର୍ବ ଭ୍ଲଗ୍ରେ ତ ଦେଖିଥିବେ, ଆମର ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଗଲା। ତ ଏକ୍ଜାମ୍ ସରିଲା ପରେ ଶୁକ୍ରବାର ଦିନ ଆମର ଏକ୍ଜାମ୍ ସରିଲା, ଶନିବାର ଦିନ ତ ବାହୁଡ଼ା। ତ ସେଇଥିପାଇଁ ଏକ୍ଜାମ୍ ସାରିକି ସେ ଶୁକ୍ରବାର ଦିନ ଏକ୍ଜାମ୍ ସରିଲା ଆମର, 12:30ରେ ଏକ୍ଜାମ୍ ସରିଲା। ତ 2ଟା ବେଳେ ବସ୍ ଥିଲା, ମୁଁ ସେ 2ଟା ବସ୍ରେ ହିଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ସକାଳେ ଉଠିକି ପୁଣି ଫ୍ରେଶ୍ ହେଇକି ଆଉ ପୂଜା କଲି। ପୂଜା କରିସାରିଲା ପରେ ମୁଁ ଏବେ ବସିଛି। ବୋଉ ଟିକେ ବାହାରକୁ ଯାଇଛନ୍ତି, ସିଏ ଆସନ୍ତୁ। ଆସି ସାରିଲା ପରେ କ'ଣ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ତ ସେମିତି ତ କିଛି ପ୍ଲାନିଂ ନାହିଁ, ତ ତଥାପି ଭାବୁଛି ଯେ ଏଇଠି ଆମ ଗାଁରେ ହେଉଛି ହୁଏ, ବାହୁଡ଼ା ଯାତ୍ରା ହୁଏ। ତ ଭାବୁଛି ରାତିରେ ଟିକେ ବୁଲିବା ପାଇଁ ଯିବି ବୋଲି ଭାବୁଛି, କିନ୍ତୁ କ'ଣ ହେବ କ'ଣ ନାହିଁ ଜାଣିନି। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ହଁ, ଦୟା କରିକି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଘର କିଭଳିଆ ଅତ୍ୟାଚାର ହେଉଛି। ସକାଳେ ଖାଇତେ ଦେଇଛନ୍ତି, ଖାଇସାରିକି କହୁଛନ୍ତି ମେସିନ୍ର ନଟ୍ ଖୋଲ। ସେତେବେଳଠୁ 15 ମିନିଟ୍ ହେଲା ଖୋଲୁଛି, କିନ୍ତୁ ଖୋଲି ହେଉନି। ଏଇଭଳିଆ ଅତ୍ୟାଚାର ଚାଲିଛି ଘରେ। ଘରକୁ ଆସିଛ ମାନେ କିଛି ତ କାମ କର, ତାପରେ ଯାଇକି ଖାଇବା ମିଳିବ। ସେତେବେଳଠୁ ଏଇ ନଟ୍ ଗୋଟେ ଖୋଲିବା ପାଇଁ ଚାଲିଛି, ମା ଝିଅଙ୍କର ଚାଲିଛି, ତଥାପି ସେ ନଟ୍ଟା ଖୋଲି ହେଉନି। କ'ଣ କରିବା, କ'ଣ କରିବା? ଶତ ଚେଷ୍ଟା ପରେ ବି ନଟ୍ଟି ଖୋଲୁନାହିଁ। କ'ଣ କିଛି କାମ କରୁନି, ଖାଲି ଖାଇବି ମୁଁ, ଖାଲି ଖାଉଛି ପିଉଛି, ଆଉ କୌଣସି କାମ କରୁନି। ଗୋଟେ ନଟ୍ ଗୋଟେ ଖୋଲିପାରୁନି। ମୁଁ ବୋଉ କହୁଛି ତୁ ଘରୁ ବାହାରିଯା। ମୋ ଦେଇ ତ ହେଉନି ଏତେ, ତାପରେ ଚାଲିଛନ୍ତି ମୋ ମାମାଶ୍ରୀ, ଇଏ ଖୋଲିବେ, ବଡ଼ ମିସ୍ତ୍ରୀ ଗୋଟେ ଇଏ। ଆଜି ମେସିନ୍ର ନଟ୍ ଖୋଲିବ ନାହିଁ, ଦେଖନ୍ତୁ ଜମା ଖୋଲୁନି। ଖୋଲି ଖୋଲିକି ତା ସାଇଡ଼୍ ଘୁରିଗଲାଣି, ନଟ୍ ଖୋଲି। ମିସ୍ତ୍ରୀ ଇଏ, ନଟ୍ ଏଠି ଖୋଲି ପାରୁନାହାନ୍ତି। ତାଙ୍କ ନଟ୍ କ'ଣ କରିବ, ସେ ସ୍କ୍ରୁ ଡ୍ରାଇଭର ହିଁ ଖୋଲି ଘୁରି ଯାଉଛି। ହଉ, ମୁଁ ଆଉ ଥରେ ଲାଷ୍ଟ ଚାନ୍ସ, ମୁଁ ଆଉ ଥରେ ଟ୍ରାଏ କରିକି ଦେଖେ, ନଟ୍ ଖୋଲି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ନଟ୍ ଖୋଲିଗଲା ତ ମୁଁ ଘରେ ରହିବି, ଯଦି ନଟ୍ ନ ଖୋଲିଲା ତାହେଲେ ବାହାରେ ଦେଖାହେବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ସେତେବେଳେ ତ ନଟ୍ ତ ଖୋଲି ପାରିଲିନି। ତା ବଦଳରେ ବୋଉ ମୋତେ କହିଲେ ଯେ ନଟ୍ ତ ଖୋଲି ପାରିଲୁନି, ଏବେ ଯା ବିଲ ଜଗିବୁ। ବିଲ ଜଗିବୁ ମାନେ ସେଠି ଆକ୍ଚୁଆଲି ଆମର ତଳା ପଡ଼ିଛି, ଧାନ ଯେଉଁ ଚାଷ ହୁଏ ଏଇଟା ତଳା ପଡ଼ିଛି। ଆଉ ତ ସେଠି ପାରାମାନେ ଆସିକି କ'ଣ ଖାଇଯାଉଛନ୍ତି ନା କ'ଣ, ବୋଉ କହିଲେ ଯା ସେଠି ଯାଇକି ବସିବୁ। ଯାଉଛି। ଦୁଃଖ ତ ଭାଗ୍ୟରେ ଲେଖା, କ'ଣ କରାଯିବ, କିଛି କରାଯାଇପାରିବନି। ଯାହା କହୁଛନ୍ତି ସେୟା କରିବା ପାଇଁ ହେବ। କହିଥିଲି ନା, ନଟ୍ ଯଦି ନ ଖୋଲି ହୁଏ ତାହେଲେ ଘରୁ ବାହାର କରିଦେବେ। ବାହାର କରିଦେଇକି କହୁଛନ୍ତି ଏଠି କାହିଁ ଖାଲି ଖାଲି ବସିବୁ, ଯା, ସେଇଠି ଯାଇକି ବସିବୁ। ଯାଉଛି। ମୋତେ ତ ଲାଗୁନି ପାଠ ପଢ଼ି ସାରିକି ମୁଁ ଚାକିରି କରିବି ବୋଲି। ତ ଆଗରୁ ଏଗୁଡ଼ା ପ୍ରାକ୍ଟିସ୍ କରିଦେଉଛି। ପାଠ ପଢ଼ା ପରେ ଏକାଥରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନେଇକି ବିଲରେ ବସିବି ମୁଁ। ପୁରା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନେବି, ପୁରା ଲିଗାଲି ମୁଁ ବସିବି ଚାଷ କରିବା ପାଇଁ। ସବୁଠାରୁ ବଡ଼ ଚାଷୀ ମୁଁ ହେବି ମୁଁ।
पैसा ही पैसा होगा।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ପହଞ୍ଚିଗଲି ବିଲରେ। ଏଇଠି ଆମର ତଳା ପଡ଼ିଛି, ଦେଖିପାରୁଥିବେ। ନାହିଁ, ଏଇଠି ତ କେହି ତ ନାହାନ୍ତି, ପାରା ତ ନାହାନ୍ତି, ପାରା ନାହାନ୍ତି। ଦେଖିବା, ଟିକେ ବସିବା, କିଛି ଟାଇମ୍ ବସିବା, ତାପରେ ଘରକୁ ପଳେଇବା ଆଉ କ'ଣ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଏଇଠି ବସିଛି, ଏଇଠି ବିଲରେ ମୁଁ ବସିଛି। ବିଲରେ କିଛି କାମ ନାହିଁ ହେଲା, କିଛି କାମ ନାହିଁ। ମୁଁ ଯେଉଁ କହିଲି ବୋଉ ମୋତେ ପଠେଇ ଦେଇଛନ୍ତି ବିଲକୁ କିଛି ଇଏ ଜଗେଇବା ପାଇଁ, ସେମିତି କିଛି ବି ନାହିଁ। ତ ମୋତେ ଏମିତି ଭଲ ଲାଗିଲା, ଭଲ ଲାଗିଲା, ମୁଁ ପଳେଇ ଆସିଛି। ସେମିତି ଆସିକି ବସିଛି, ଟିକେ ଭଲ ଲାଗୁଛି, ଏଠି ଶାନ୍ତି ଲାଗୁଛି। ସେଠି ଟାଉନରେ ରହି ରହି ନା ମାନେ ସତରେ ସବୁବେଳେ ଅଶାନ୍ତି, ଜମା ବି ଭଲ ଲାଗେନି। ସେଠି କଲେଜ ଯାଅ, କଲେଜରୁ ଆସ, ଟ୍ୟୁସନ୍ ଯାଅ, ଟ୍ୟୁସନ୍ରୁ ଆସିକି ପୁଣି ହେଉଛି ରୋଷେଇ କର, ଖାଅ, ସେଇ ପୁଣି ରୁମ୍ରେ ପଡ଼ି ରହିବ। କୁଆଡ଼େ ବୁଲିବା ପାଇଁ ବି ଇଚ୍ଛା ହୁଏନି। ଆଉ ସେଇଥିପାଇଁ ମୋତେ ଯେତେବେଳେ ବି ଫ୍ରି ଲାଗେ, ଯେତେବେଳେ ବି ମୁଁ ଫ୍ରି ରୁହେ, ସେତେବେଳେ ମୁଁ ଘରକୁ ପଳେଇ ଆସେ, ଏଇଠି ଗାଁକୁ ପଳେଇ ଆସେ। ଆଉ ଗାଁରେ ଯେମିତି ଶାନ୍ତି, ଟାଉନରେ ତ ସେ ଶାନ୍ତି କେବେ ବି ମିଳିବନି। ତ ହେଉଛି ବିଲକୁ ଆସିବା ଗୋଟେ ବାହାନା। ଏଠି ଯେହେତୁ ଭଲ ଲାଗୁଛି ଆଉ ଅଛି, ତାପରେ ବି ଆଜି ଟିକେ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ଆଉ ସେମିତି ଖରା ନାହିଁ, ମେଘୁଆ ପାଗ କରିଛି, ଭଲ ଲାଗୁଛି ଆସିକି, ସେଇଥିପାଇଁ ଏଠି ବସିଛି। ତ ମୋତେ ଯେମିତି ଗାଁକୁ ଆସିବା ପାଇଁ ଭଲ ଲାଗେ, ଗାଁରେ ରହିବା ପାଇଁ ଭଲ ଲାଗେ, ଆଉ କାହା କାହାକୁ ଗାଁରେ ରହିବା ପାଇଁ ଭଲ ଲାଗେ କମେଣ୍ଟରେ ଜଣେଇବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଘରକୁ ଯିବା। ବୋଉଙ୍କର କଲ୍ ଆସିଥିଲା ଯେ ଏତେ ଟାଇମ୍ ହେଲାଣି ବସିଛୁ, ଇଏ କରୁଛୁ, ଖାଇବୁ ଆସେ। ତ ତାଙ୍କ ଫୋନ୍ ଆସିଲା। ତ ଚାଲନ୍ତୁ ଏବେ ଘରକୁ ରିଟର୍ଣ୍ଣ କରିବା। କେମିତି ଲାଗୁଛି, କେମିତି ଲାଗୁଛି? ଭିଉଟା ବଢ଼ିଆ ହେଇନି? ବିଲର ଭିଉଟା ବଢ଼ିଆ ହେଇନି? ମୁଁ ବି ସେଇଥିପାଇଁ ଭଲ ଲାଗୁଛି ବୋଲି ମୁଁ ବି ସେଇଥିପାଇଁ ଆସିଥିଲି। ଚାଲନ୍ତୁ ଏବେ ଘରକୁ ଯିବା। ଚଲୋ। କମେଣ୍ଟରେ ମୋତେ ଜଣେଇବେ ଯେ ଟାଉନର ଭିଉଟା ଭଲ ଲାଗେ ନା ଗାଁର ଭିଉଟା ଭଲ ଲାଗେ। ଦେଖନ୍ତୁ, ସୁନ୍ଦରୀ ନୁହଁ? ମୁଁ ସୁନ୍ଦର ଦେଖାଯାଉନି? ମୁଁ ଜାଣିଛି ମୁଁ ସୁନ୍ଦରୀ ହେଲା, ତଥାପି ମୋ ମନରେ ଟିକେ ଗର୍ବ ନାହିଁ।
Wow! Beautiful!
ମୁଁ ଜାଣିଛି ସୁନ୍ଦରୀ ମୁଁ, ମୋତେ ନଜର ଲାଗିଯିବ। କେହି ନଜର ଲଗେଇବେନି ମୋତେ, ହେଲା। ମୁଁ ଜାଣିଛି ମୁଁ ସୁନ୍ଦରୀ। ଆପଣମାନେ ବି ଜାଣିଛନ୍ତି ମୁଁ ସୁନ୍ଦରୀ, କିନ୍ତୁ କହିବେନି, ମୁଁ ଜାଣିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚିଗଲି। ଦେଖିବା ବୋଉ କ'ଣ କରୁଛନ୍ତି। କବାଟ ଖୋଲା ବୋଉ, ଡାକି ଦେଇକି ଘରକୁ ଯିବା ପାଇଁ ଦବନି ନା କ'ଣ? କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
स्वर्ग से उतरी हुई कोकिल कंठी अप्सरा लग रही हो।
ଏ ଖୋଲ ଜଲ୍ଦି ବାଉ, ଖୋଲ ଖୋଲ ଖୋଲ। ମତେ ଘରକୁ ଡାକି ଦେଇକି କବାଟ ଲଗେଇ ଦେଇକି ବସିଛି। ହାଇ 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 ହାଇ, କ'ଣ କରୁଥିଲ? କ'ଣ କରୁଥିଲ? କ'ଣ କରୁଥିଲ ତମେ? କ'ଣ କରୁଥିଲ ମମି? ଯାଉ, ଆଉ ଟିକେ ଲେଟ୍ ହଉ ଖାଇବା, ଭୋକ ଲାଗୁନାହିଁ। ଏବେ ମୋ ବୋଉ ବସିଗଲେ କ'ଣ କରିବା ପାଇଁ। ତାଙ୍କର ଏଇଟା କ'ଣ ହେଡ଼୍ ଅଫିସ୍? ଏଇଟା ହେଉଛି ତାଙ୍କର କ'ଣ? ହେଁ, ଏଇଟା ତୁମର କିସ? ଏଇଟା ତାଙ୍କ ଫ୍ୟାକ୍ଟ୍ରି। ଏଇରୁ ପୁଳା ପୁଳା ଖାଲି ପଇସା ବାହାରେ। ଏର ପତ୍ର ସିଲେଇ ହୁଏନି ତ, ଏ ମେସିନ୍ଟା ଚଲେଇଲେ ଏର ପଇସା ବାହାରେ। ଏଇ
पैसा ही पैसा होगा।
ଡୁଗୁ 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 ଡୁଗୁ। ଏଇଭଳିଆ ତ ତାଙ୍କ କାମ ଲାଗି ରହିବ। ବୋଉଙ୍କୁ ଦବା, ବୋଉ ମାଗୁଛନ୍ତି ବ୍ଲୁଟୁଥ୍। Hi guys, hi guys, hi କର, ହାଇ କର, ହାଇ କର। ମୋ ଚ୍ୟାନେଲ ହାଇ କର। ଏ ହାତରେ ହାଇ କର, ଏ ହାତର, ଏ ହାତର ହାଇ, ଏ ହାତର ହାଇ କର। ସେ ଚାହୁଁନାହାନ୍ତି ମୋ ଚ୍ୟାନେଲଟା ଚାଲୁ ବୋଲି, ମୋ ଚ୍ୟାନେଲଟା ବୁଡ଼ି ଯାଉଛି। ମୁଁ ପହଞ୍ଚିଗଲି। ମୁଁ ଏବେ ଘରେ। କ'ଣ କରିବା ଏବେ ବସିକି? ଘରେ ତ କେହି ନାହାନ୍ତି, ଖାଲି ବୋଉ ଅଛନ୍ତି ଆଉ ମୁଁ ଅଛି। ଭଲ ଲାଗୁନି। ହଉ, ଯାଏ, ନିଦ ବି ମୋତେ ଲାଗିଲାଣି, ଯାଏ ଟିକେ ଶୋଇପଡ଼େ। ଉଠିଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ରହୁଛି, ଟାଟା। ତାଙ୍କର କିଏ ହେଇନି? କିଏ କହିଲା ଭଲ ହେଇନି? ଠାକୁର ସବୁର ଅଛନ୍ତି। ଏଇଠି ଦେଖନ୍ତୁ, ଆମ ଗାଁର ଛୋଟ ଛୋଟ ଛୁଆମାନେ କ'ଣ କରୁଛନ୍ତି। ଏଇଠି ଠାକୁର ରଥ ତିଆରି କରିକି ଆଣୁଛନ୍ତି। ଦେଖନ୍ତୁ, ବଢ଼ିଆ ହେଇନି ରଥଟା। ଏଇଠି ଖାଲି ଜଗନ୍ନାଥ ଅଛନ୍ତି କି?
ଅଛନ୍ତି, ଦେଖାଯାଉନି।
ତମର ଏତିକ ଜଣ କରୁଛୁ, ଆଉ କାହିଁରେ ରୁଦ୍ର କାହିଁ? ଦେଖନ୍ତୁ, ଠାକୁର କାହିଁ? ଆଉ ଜଣେ ଦେଖାଯାଉନାହାନ୍ତି।
ଫୁଲଟା ଅଛି ନା? ଆଚ୍ଛା, ଗଲା ନେଇଯିବା।
ଯା, ନେଇ ଯା। ବାହୁଡ଼ା ପାଇଁ ମାଗଣ କରୁଛି ନା କି? ବାପରେ ବାପ!
ଖାଲି ଭିତରେ କିଛି ଯାଉ।
ବହୁତ ଚାଲାକ ଗଣେଶ, ବହୁତ ଚାଲାକ ଗଣେଶା। ହାଇରେ ହାଇରେ ହାଇରେ, ଟାଣିକି ନେଇଯିବୁ ତ? ହେଁ।
ଆଉ ବର୍ଷେ 2 ବର୍ଷ ଟାଣିବ, ଆଉ ଟାଣିବ।
କେନେ?
ଆଉ ବଢିଆ ନା ରଥ ନେଇକି ଯିବି।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ରଥ ଆସିଲା। ସେ ରଥ ଗଲା ପରେ ଆଉ ଗୋଟେ ଛୋଟ କୁନି ରଥ ଆସିଛି। ଦେଖିପାରୁଥିବେ, ଏଇଭଳି କିଛି ରହିଛି। ଜୟ ଜଗନ୍ନାଥ। ବଢ଼ିଆ ହେଇଛି କିନ୍ତୁ ରଥଟା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି। ଏଠି ଦେଖନ୍ତୁ, ସ୍କୁଟି ଷ୍ଟାର୍ଟ ହେଉନଥିଲା। କେତେ ବୋଧେ 15 ମିନିଟ୍ କି 20 ମିନିଟ୍ ପରେ ଷ୍ଟାର୍ଟ ହେଲା। ତାପରେ ମୁଁ ଏବେ ଯାଉଛି। ଏଠି ରହିଲା ଆମର ଚାଉଳ, ମୁଢ଼ି ଭାଜିବା ପାଇଁ ଯିବି ଏବେ।
ଏଇଠି ଆମ ଛକକୁ ଯିବେ ମୁଢ଼ି ଭାଜିବା ପାଇଁ। ତାପରେ ସେଠରୁ ଯିବା। ଦେଖନ୍ତୁ, ଏଇଠି ମେସିନ୍ ଅଛି। ଏଠି ବୋଉଙ୍କର ସେଇ ମେସିନ୍ ସକାଳେ ଯେଉଁ ନଟ୍ଟା ଖୋଲି ପାରିନଥିଲେ, ତାକୁ ନେଉଛି ମିସ୍ତ୍ରୀ ପାଖକୁ। କ'ଣ ହେଇଯାଇଛି ମୁଁ ଜାଣିନି, ତ ଏତେ ଟାଇଟ୍ ହେଇଯାଇଛି, ସେଇଟା ଖୋଲୁନି ଜମା। ସେଇଟା ମିସ୍ତ୍ରୀ ପାଖକୁ ନେଇକି ଯାଉଛି ଆଉ ସେଇଟା ସାରିକି ନେଇ ଆସିବା। ତାପରେ ଏଇ ଦେଖନ୍ତୁ, ମୋ ବୋଉ ଆସୁଛନ୍ତି।
ମୋ ବୋଉ ଆଣିଥିଲା ନା?
ହଁ।
ସେଇ ଚାଉଳ ଭଲକି ଭାଜିବ।
ଯିବୁ ମୁଢ଼ି ଭାଜିବା ପାଇଁ। ମୋ ମମି, ମାମାଶ୍ରୀ। ଚାଲୁ, ଏବେ ହେଇଗଲା ମୋ ଇଏ କିଏ ମୋର ବାହନ, ମୋ ବାହନ ରେଡ଼ି ଆଉ ମୁଁ ରେଡ଼ି। ଚାଲନ୍ତୁ ଯିବା, ଚଲୋ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କେତେଟା ହେଇଛି? କେତେଟା ହେଇଛି ଦେଖାଉନି। 12:30 ହେଇଛି, 12:30 ହେଇଛି, ଦେଖାଉନି। ରାତି 12:30, ବାହୁଡ଼ା ଦିନ। ଏବେ ଖାଇବା ପାଇଁ ବସିଛ। ଭାବିଥିଲି ବାହୁଡ଼ା ବୁଲତେ ଯିବି, ଏହାକୁ ବାହୁଡ଼ା ତ ବୁଲତେ ଯାଇପାରିଲିନି। ବସିକି 12:30 ବେଳେ ଖାଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ସେତେବେଳେ ତ ଦେଖିଥିଲେ, ମୁଁ ଯାଇଥିଲି ମେସିନ୍ ନେଇକି, ଯେଉଁ ପତ୍ର ସିଲେଇ ମେସିନ୍ ନେଇକି ଯାଇଥିଲି ସାରିବା ପାଇଁ। ସେଠି ସାରି ଆସିକି ଆଉ ବସିଥିଲି। ଏବେ ଟାଇମ୍ ହେଲା କେତେଟା? ରାତି 12:30 ହେଲାଣି। ତାପରେ ଏବେ ଖାଇକି ଆସିଲି। ଖାଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ପ୍ରବଳ ନିଦ ଲାଗିଲାଣି। 12:30 ତ ନୁହେଁ, 1 ହେଲାଣି। ଚାଲନ୍ତୁ ଶୋଇବା। ମୁଁ ଯାଉଛି ଏବେ ଶୋଇବା ପାଇଁ। ତ ରହୁଛି, good night, tata, bye bye. ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ।